ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମଣିଷକୁ ବାର୍ଦ୍ଧକ୍ୟ ଗ୍ରାସିବା ପରେ ସବୁକିଛି ବଦଳିଯାଏ। ବିଭିନ୍ନ ରୋଗ ମାଡ଼ି ବସିବା ସହ ଚର୍ମ, ଶିରା ପ୍ରଶିରା ଲୋଚାକୋଚା ହୋଇଯାଏ। ପାହୁଣ୍ଡେ ଚାଲିବାକୁ ମଧ୍ୟ ଗୋଡ଼ ସାଥ ଦିଏ ନାହିଁ। ମଣିଷ ଜୀବନରେ ଯଦି ଏଭଳି ନ ଘଟନ୍ତା, କେତେ ଭଲ ହୁଅନ୍ତା ସତରେ। ତେବେ ଏହି ପୁରୁଣା ଅଭିଳାଷକୁ ସତ୍ୟରେ ପରିଣତ ପାଇଁ ପୁଣି ଆରମ୍ଭ ହୋଇଛି ମିଶନ। ଯଦି ଏହି ମିଶନ ସଫଳ ହୁଏ, ତେବେ ମଣିଷ ଚିର ଯୌବନ ପ୍ରାପ୍ତି ହେବ, ବାର୍ଦ୍ଧକ୍ୟ ପାଖ ମାଡ଼ିବ ନାହିଁ, ଅସ୍ୱାଭାବିକ ଭାବେ ମଣିଷ ଦୀର୍ଘାୟୁ ହେବ। ଆମେରିକାର ବିଖ୍ୟାତ କ୍ରିପ୍ଟୋ ଅରବପତି ବ୍ରାଏନ୍ ଆର୍ମଷ୍ଟ୍ରଙ୍ଗ ଓ ବାୟୋ ଇଞ୍ଜିନିୟର ତଥା ଟେକ୍ନୋଲୋଜି ନିବେଶକ ବ୍ଲେକ୍ ବାୟର୍ସ ଏଭଳି ଏକ ବଡ଼ ମିଶନ ନେଇ ଆଗକୁ ବଢ଼ିଛନ୍ତି। ନ୍ୟୁ ଲିମିଟ୍ ନାମରେ ଏକ ଷ୍ଟାର୍ଟଅପ୍ ଗଢ଼ି ମିଶନ ଉପରେ କାର୍ଯ୍ୟ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଯେତେ ଖର୍ଚ୍ଚ କରିବାକୁ ପଡ଼ିଲେ ବି ସେମାନେ ପଛାଇବେ ନାହିଁ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି। ପୂର୍ବରୁ ବିଶିଷ୍ଟ ଅରବପତି ତଥା ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଏହି କ୍ଷେତ୍ରରେ ମନ ବଳାଇଥିଲେ। ବାର୍ଦ୍ଧକ୍ୟ ଦୂରୀକରଣ ପାଇଁ ଗଠିତ ସଂସ୍ଥା ଅଲ୍ଟୋସ୍ ଲାବସରେ ବିପୁଳ ନିବେଶ କରିଥିଲେ। ଏବେ ପୁଣି ଜଣେ ପ୍ରମୁଖ ଅରବପତି ଓ ବାୟୋ ଇଞ୍ଜିନିୟର ବଡ଼ ଲକ୍ଷ୍ୟ ନେଇ ଏ କ୍ଷେତ୍ରରେ ପାଦ ଥାପିଛନ୍ତି। ନ୍ୟୁ ଲିମିଟ୍ ଷ୍ଟାର୍ଟଅପ୍ରେ ବର୍ତ୍ତମାନ ଦୁର୍ବଳ ଶରୀରରେ ସ୍ୱଳ୍ପ ବୟସର କୋଷଗୁଡ଼ିକୁ ସ୍ଥାନିତ ପାଇଁ ଗବେଷଣା କରାଯାଉଛି। ଏମିତିକି ଜଣେ ବୃଦ୍ଧ ଲୋକର ମନକୁ ମଧ୍ୟ ପରିବର୍ତ୍ତନ ଲାଗି ଚିନ୍ତା କରାଯାଉଛି। କ୍ରିପ୍ଟୋ କରେନ୍ସି କଏନବେସ୍ର ସିଇଓ ଆର୍ମଷ୍ଟ୍ରଙ୍ଗ ଏବଂ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ପିଏଚ୍ଡି ହାସଲ କରିଥିବା ବାୟର୍ସ ନିଜ ଗବେଷଣାରେ ଆୟୁଷ ବୃଦ୍ଧି ତୁଳନାରେ ସ୍ୱାସ୍ଥ୍ୟଗତ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କ ଯୁକ୍ତି, ମଣିଷ ଯେତେ ବର୍ଷ ବଞ୍ଚୁ ପଛେ ସ୍ୱାସ୍ଥ୍ୟ ଭଲ ରହୁ, କୌଣସି ପ୍ରକାର ଦୁରାରୋଗ ଶରୀରକୁ ମାଡ଼ି ନ ବସୁ। ବୟସ ଅଧିକ ଯୋଗୁଁ ଆସୁଥିବା ଶାରୀରିକ ପରିବର୍ତ୍ତନକୁ ସେମାନେ ମାତ୍ ଦେବା ଉପରେ ଫୋକସ୍ ଦେଉଛନ୍ତି। ସେମାନେ କହିଛନ୍ତି ଯେ ବୟସ ବଢ଼ିବା ସହିତ ଶାରୀରିକ ଯନ୍ତ୍ରଣା ବଢ଼ିବା ଆରମ୍ଭ ହୋଇଥାଏ। 30 ବର୍ଷ ବୟସରେ ମଧ୍ୟ ବେଶ ଫୁର୍ତ୍ତି ଅନୁଭବ ହୁଏ। ଏହାପରେ ଧୀରେ ଧୀରେ ଶରୀର ବଦଳିବାକୁ ଆରମ୍ଭ କରିଥାଏ। ନ୍ୟୁ ଲିମିଟ୍ର ଯୋଜନାରେ ଏପିଜେନେଟିକ୍ ରିପ୍ରୋଗ୍ରାମିଂ ଉପରେ ଫୋକସ୍ କରାଯାଇଛି। ସ୍ୱଳ୍ପ ବୟସରେ ଥିବା ପୁନଃ ଉତ୍ପାଦନ କ୍ଷମତାକୁ ବାର୍ଦ୍ଧକ୍ୟ ବୟସରେ ଫେରାଇ ଆଣିବା ଲାଗି କମ୍ପାନୀ ଲକ୍ଷ୍ୟ ରଖିଛି। ବୟସ ବଢ଼ିବା ପରେ ଲୋକଙ୍କର ପ୍ରତିରୋଧକ କ୍ଷମତା କାହିଁକି ହ୍ରାସ ପାଉଛି, ତା ଜାଣିବା ଉପରେ ଗୁରୁତ୍ୱ ଦିଆଯିବ। ଶରୀରରେ ହେଉଥିବା ଏହି ପରିବର୍ତ୍ତନକୁ ବୁଝିବା ସକାଶେ ମେସିନ୍ ଲର୍ଣ୍ଣିଂ ମଡେଲ ବିକାଶ କରିବା ଲାଗି ଏହି ପ୍ରୋଗ୍ରାମିଂର ପ୍ରଥମ ପଦକ୍ଷେପ ହେବ ବୋଲି କୁହାଯାଉଛି। ନ୍ୟୁ ଲିମିଟ୍ର ପ୍ରତିଷ୍ଠାତା ଆହୁରି କହିଛନ୍ତି ଯେ କୌଣସି ମିଶନ ସଫଳ ହେଲେ ତାହା ପ୍ରଥମେ ବିପୁଳ ଦାମରେ ଉପଲବ୍ଧ ହୋଇଥାଏ। ନ୍ୟୁ ଲିମିଟ୍ କ୍ଷେତ୍ରରେ ମଧ୍ୟ ସମାନ ଘଟିବ, କିନ୍ତୁ ପର ମୁହୂର୍ତ୍ତରେ ଏହା ସମସ୍ତଙ୍କ ପାଇଁ ସୁଲଭ ଦରରେ ଉପଲବ୍ଧ କରାଯିବ। ତେବେ ଏଭଳି ଉତ୍ପାଦ ଦର କମିବା ପାଇଁ ଦଶନ୍ଧି ଦଶନ୍ଧି ସମୟ ଲାଗିଯାଏ, କିନ୍ତୁ ଆମେ ଏକ ସ୍ୱଳ୍ପ ଅବଧି ମଧ୍ୟରେ ଏହାକୁ ସୁଲଭ କରାଇବା ଉପରେ ଫୋକସ୍ କରିବୁ। ତେବେ ନ୍ୟୁ ଲିମିଟ୍ ବର୍ତ୍ତମାନ ଶୈଶବ ଅବସ୍ଥାରେ ରହିଛି। ଏହାର ପ୍ରତିଷ୍ଠାତା ଟିମ୍ ଏପର୍ଯ୍ୟନ୍ତ ଗଠନ ହୋଇନାହିଁ। 2006ରେ ବାର୍ଦ୍ଧକ୍ୟ ନିରାକରଣ ପ୍ରସଙ୍ଗରେ ଏକ ନୋବେଲ ପୁରସ୍କାର ପ୍ରାପ୍ତ ଗବେଷଣା ପ୍ରକାଶ ପାଇଥିଲା। ଏଥିରେ ଚାରୋଟି ପ୍ରମୁଖ ପ୍ରୋଟିନ୍ ଉପରେ ବର୍ଣ୍ଣନା କରାଯାଇଥିଲା। ବୁଢ଼ା ହୋଇଯାଇଥିବା କୋଷଗୁଡ଼ିକୁ ଅପରିପକ୍ୱ କୋଷରେ ରିପ୍ରୋଗ୍ରାମ କରି ଷ୍ଟେମ୍ ସେଲ୍ ସୃଷ୍ଟି ନିମନ୍ତେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ନ୍ୟୁ ଲିମିଟ୍ ବୟସ ସଂକ୍ରାନ୍ତ ସ୍ୱାସ୍ଥ୍ୟ ସମସ୍ୟାକୁ ଲାଘବ କରି ବୃଦ୍ଧାବସ୍ଥା ବେଳେ ଯୌବନାବସ୍ଥା ଗୁଣାବଳୀକୁ ଫେରାଇ ଆଣିବା ସକାଶେ ଏହାକୁ ବ୍ୟବହାର କରିବ ବୋଲି ଆଶା ରଖିଛି। ଏହି କ୍ଷେତ୍ରରେ ପ୍ରତିଷ୍ଠାତାମାନେ ଏହି ପ୍ରକଳ୍ପ ଉପରେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନ୍ୟୁ ଲିମିଟ୍ ଏହି ପ୍ରୟାସ ଯଦି ସଫଳ ହୁଏ, ତାହେଲେ ମଣିଷ ନିଜ ବାର୍ଦ୍ଧକ୍ୟ ସମୟରେ ବି ସୁସ୍ଥ ଓ ସୁଖମୟ ଜୀବନ ବଞ୍ଚିପାରିବ ବୋଲି ଆର୍ମଷ୍ଟ୍ରଙ୍ଗ ଓ ବୋୟର୍ସ କହିଛନ୍ତି। ତେବେ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।